କୁହନ୍ତୁ ମତେ।
10 କି 50 କି 100 ନୁହଁ, ତୋ ପାଦର ଜୋତାରେ ଦି ପାହାର ତୋ ବୋପାକୁ ପିଟି ପାରିବୁ?
କଣ ଭାବିଛ ନିଜକୁ? ଇନ୍ଦ୍ର ମହାରାଜା, ଆମେ ସବୁ ତମର ପ୍ରଜା। ଓ ଯୋଉ ନାହିଁ ସେଠି ମାଟି ଆସୁଛ, ହୋସିଆର କରିଦଉଛି। ଆଚ୍ଛା, ଦିନ ତମ ଘର ଥିଲା ବୋଲି ଯାହା ନାହିଁ ତାହା କହିଦେଲ, ଚାକ ଲଗେଇ ମାଡ଼ ମାରିଲ, ଧକ୍କା ମାରି ସେ ଘରୁ ବାହାର କରିଦେଲ, ଆମେ ସବୁ ସହି ଗଲୁ।
କିନ୍ତୁ ସହିବାର ପ୍ରଶ୍ନ ବି ଉଠୁନି। ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ। ଶୀତଲ, ତମେ ଡାଡିକି କହିଦିଅ, ଯେତେ ଶୀଘ୍ର ପାରୁଛନ୍ତି ସେ ଘର ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ସେଠୁ।
ଆଉ ଛିଡ଼ା ହେଇ ରହିଲେ କାହିଁକି ବା?
କୁଆଡ଼େ ଚାଲି ଯାଉଛନ୍ତି ଡାଡି? ପାପ କରିଛନ୍ତି, ପ୍ରାୟଶ୍ଚିତ କରିବେନି?
କି ପ୍ରାୟଶ୍ଚିତ କରିବି ମୁଁ?
ମୋ ଠାରୁ ଜୋତା ପାହାର ଖାଇବେ।
ତୁ ମତେ ଜୋତାରେ ପିଟିବୁ?
ଜୋତା ପାହାର ଖାଇବାକୁ ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟ ମିଶ୍ର। ଏଇ ଦେଖ, ତମ ଦେହରେ କେମିତି ବାଜିଲା ଜୋତାର ପାହାର। କାଟିଲା ନା? କେତେ ଜୋରରେ କାଟିଲା। ଦେଖ ନନା, ଦେଖ, ମୁଁ ଏଇ ସୂର୍ଯ୍ୟ ମିଶ୍ର ତମମାନଙ୍କୁ ଘରକୁ ଡାକି ଅପମାନ ଦେଇଥିଲା, ତାପରେ କେମିତି ଜୋତାର ପାହାର ବାଜୁଛି ଦେଖ।
ଏ ମାସି, ତୁ କଣ ପାଗଳି ହେଇଗଲୁଣି?
ନାଇଁ ବୋଉ, ତମେ ଏଇଆ ଭାବୁଛ ନା ମୁଁ ମୋ ନିଜକୁ ପିଟୁଛି? ନାଇଁ, ମୁଁ ମୋ ଡାଡିକୁ ପିଟୁଛି। ମୁଁ ମୋ ଡାଡିଙ୍କୁ ବହୁତ ଭଲ ପାଏ, ମୋ ଡାଡି ବି ମତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସିଏ ତାଙ୍କ ହାତରେ ଲେଖିଥିଲେ ୱାଇଫ ବେଷ୍ଟ ଡଟର। ମୁଁ ମୋ ହାତରେ ଲେଖିଥିଲି ଡାଡି। ଦେଖ, ଦେଖ ସମସ୍ତେ, ଏଇଟା ଟାଟୁ ନୁହଁ, ଟାଟୁ ନୁହଁ, ଏଇଟା ମୋ ଭଲ ପାଇବା, ମୋ ଡାଡିକୁ ନିବିଡ଼ ଭାବରେ ଭଲ ପାଇବା। ବୋଉ, ମୋ ଡାଡି ତମକୁ ମାରିଥିଲେ ନା? ଦେଖ, ଏଇ ପାହାରଟା ତମ ପାଇଁ। ନନା, ଏଇ ପାହାରଟା ତମ ପାଇଁ। କୁଆଡ଼େ ଚାଲି ଯାଉଛ ସୂର୍ଯ୍ୟ ମିଶ୍ର? ଆଉ ଦି ଚାରି ପାହାର ଖାଇକି ଯାଅ। ଦେଖି ଯାଅ, ଅହଙ୍କାରୀ ଚଢ଼େଇଟା ଯୋଉ ଗଛରେ ବସା ବାନ୍ଧେ, ସେ ଗଛରୁ କେମିତି କଞ୍ଚା ପତ୍ର ଖସି ପଡୁଛି। ଦେଖି ଯାଅ ସୂର୍ଯ୍ୟ ମିଶ୍ର, ଦେଖି ଯାଅ।
ମୋ ଚିତ୍ର କଣ ହେଇଗଲା? ଯା ଜଲ୍ଦି ପାଣି ନେଇ ଆ।
ହଁ, ମୁଁ ପାଣି ଆଣୁଛି।
ଜଲ୍ଦି ପାଣି ନେଇ ଆ। ହେ ଜଗନ୍ନାଥ, ମୁଁ ତମର କି ଅପରାଧ କରିଛି ପ୍ରଭୁ? କାହିଁକି ଏମିତି ପରୀକ୍ଷା ନଉଛ? ଇଏ କି ଦଣ୍ଡ ଦଉଛ ମତେ?
କାଶ ହେଲା ବା, ପାଣି ଦିଅ। ଏ ପାଣି ଦିଅ, କାଶିଲା ଛୁଆଟା।
କଣ କରୁଛୁ ଲୋ ସାରିଆ?
କଣ?
କୋଉଥିରେ ପାଣି ଆଣିଛୁ? ଜାପାନୀ ଗିଲାସରେ ପାଣି ପିଉଥିବା ଝିଅକୁ ତୁ ଷ୍ଟିଲ ଗିଲାସରେ ପାଣି ଦଉଛୁ?
ନନା, ଏମିତି ନିର୍ଦ୍ଦୟ ହେଇଯାଅନି ତମେ।
ଦରଦି ହୃଦୟଟା ମୋର ପଥୁରିଆ ହେଇଯାଇଛି।
ତଣ୍ଟି ଶୁଖିଗଲା।
ମୋ ତଣ୍ଟିଟା ବି ସେଦିନ ଶୁଖିକି ଅଠାଳିଆ ଅଠାଳିଆ ହେଇଯାଇଥିଲା।
ବୋଉ, ବୋଉ, ମୋ ସିନ୍ଦୁର ଶ୍ରେଣୀ ସରିଗଲା, ମରିଯିବ ବୋଉ, ମରିଯିବ ମୋ
ତୋ ଆଗରେ ଠିଆ ହେଇଥିବା ଓଡ଼ିଶା ନମ୍ବର 1 ଡ୍ରାମା ଭିଲିଆନ ଶିବା ପଣ୍ଡାର କଳାକାର ପଡ଼ିଆକୁ ୟା ବୋପା ହତ୍ୟା କରିଥିଲା।
ଏ ତମେ ମଣିଷ ନା ପଥର?
ମଣିଷ ପଡ଼ିଆ ଦେଖିଛି। ବେଶୀ ଗପିବୁ ତ ପଥୁରିଆ ବିଟା ଖାଇବୁ।
ନନା, ନନା, ମୋ କଥା ଟିକେ ଶୁଣ ନନା, ଟିକେ ଶୁଣ ମୋ କଥା।
ତୁ ବି ମୋ କଥା ଶୁଣ। ଏ ବଡ଼ ଲୋକର ଝିଅଟା ଯଦି ତୋ ପାଇଁ ବଡ଼, ତାହେଲେ ଭୁଲି ଯିବୁ ତୋ ନନା ବୋଉକୁ। ନିଷ୍ପତ୍ତି ତୋ ହାତରେ। ମୋ କଥା ନ ମାନିଲେ ଦାଣ୍ଡ ଦ୍ୱାର ନେଇ ଯିବୁ ଯେ ଆଉ ଅଯୋଧ୍ୟାକୁ ବଡ଼ ଲୋକ।
ମରିଯିବି ନନା, ମରିଯିବି ମୁଁ।
ମୋ ପୁଅ, ମୋ ପୁଅ।
ମୋ ପୁଅ ଗାତକୁ ଯାଉ। ଭାବିଲେ ଇଏ ବୋଧେ ଆମ ଭାଗ୍ୟରେ ନଥିଲା।
ଏମିତି ପରୀକ୍ଷା ଭରସା ଭାଙ୍ଗି ଦିଏ, ଜିତିବା ବଦଳରେ ମଣିଷ ହାରିଯାଏ। ଏମିତି ପରୀକ୍ଷା ଭରସା ଭାଙ୍ଗି ଦିଏ, ଜିତିବା ବଦଳରେ ମଣିଷ ହାରିଯାଏ। କପାଳରେ ଯାହା ଲେଖା ସହିବାକୁ ହୁଏ, କପାଳରେ ଯାହା ଲେଖା ସହିବାକୁ ହୁଏ। ଭାଗ୍ୟକୁ ନିନ୍ଦିବି କାହିଁକି ଆଉ? ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ।